ମନ ବିଚାର। କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶ୍ୱର ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର। କିଏ ସେହି କ୍ଷତ୍ରିୟ ଯେ ବର୍ଣ୍ଣ ବଳବନ୍ତ? ସମସ୍ତ କରୁ ପୁତ୍ର କୁଶ ନେଇ କର। କି ଲେଖା ହୋଇଛି ପଢେ ରାଗ ଜର ଜର। ପତ୍ର ପଢି କୁଶ କହେ ଡର ନାହିଁ ଭାଇ। ଶାଳ ବୃକ୍ଷ ବାନ୍ଧି ଦିଅ ଏ ଅଶ୍ୱକୁ ନେଇ। ଏହିଠାରେ ଜଗିଥିବେ ଧରି ଧନୁର୍ବାଣ। ଦେଖିବା କିଏ ସେ ସେହି ବଳବାନ ରାମ।
ମୋ ଘୋଡ଼ାରେ ଆ ଆ ଆ ଆ ଆ ଆ ଆ, ମୋ ଘୋଡ଼ାକୁ ଏଇଠି ବାନ୍ଧିଥିଲି, କୁଆ ଗଲା ଦେଖିବେ। ମୋ ଘୋଡ଼ା କଣ ମଣିଷ ପିଲା ଦିଟା ଜନ୍ମ କରିଛି ନା କଣ? ଆରେ ପିଲେ, ଟିକେ ଶୁଣିଲ, ମୋ ଘୋଡ଼ାକୁ ଦେଖିଛ? ମୋ ଘୋଡ଼ା ଏଇଠି ବାନ୍ଧିକି ଯାଇଥିଲି।
ଆମେ କୋଉ ଘୋଡ଼ାକୁ ଦେଖିନୁ।
ଦେଖିନ?
ନା।
ଆଁ?
ନା।
କଣ ନାଇଁ କରୁଛ ଯେ?
ଆମେ ତ କୋଉ ଘୋଡ଼ାକୁ ଦେଖୁନୁ, ଆଉ କଣ କରିବୁ?
ଆଉ ଏଇଠି କୁଆ ପଳେଇଲା?
ଆମେ କେମିତି ଜାଣିଲୁ କୁଆ ପଳେଇଲା?
କୁଆ ଗଲା?
ଆଉ ତମେ ବାନ୍ଧି ଗଲନି?
ମୁଁ ଏଠି ବାନ୍ଧିକି ଯାଇଥିଲି।
ଆଉ ଫିଟି ଯାଇଥିବ।
କୁଆ ଫିଟି ଯାଇଥିବ?
ଆମେ କେମିତି ଜାଣିଲୁ?
ତମେ ଯୋଉଟା ଆଗ ରଖିଛ।
ଆମେ ଯୋଉଟା କାହିଁକି ରଖିବୁ?
ନହେଲେ ତମ ମୋ ଘୋଡ଼ା ତମ ଯୋଡ଼ାକୁ ଜନ୍ମ କରିଛି।
ସିଏ ତ ଆମକୁ ଫୁଲ ଗଛ ସବୁ ନଷ୍ଟ କରିଦଉଥିଲା, ଆମେ ରଖିଲେ ତମର କଣ ଯାଉଛି?
ଏଇଆ କହୁନ।
ଆଉ ତମେ କିଏ କି ଘୋଡ଼ାର?
ମୁଁ ଭାବିଲି ଆଁ?
ତମେ କିଏ କି ଘୋଡ଼ାର?
ଶଳା, ମୁଁ ରାଜାଙ୍କର ପିଏ।
ତମେ ରାଜାଙ୍କର ପିଏ ନା ସେ ଯିଏ ହଉ, ଆମ ଫୁଲ ଗଛ ଆମେ ଛାଡ଼ିବୁନି।
ରାଜାଙ୍କର ପିଏ। ମୋ ଘୋଡ଼ା ଛାଡ଼। ମୋ ଘୋଡ଼ା ରୂପ ବର୍ଣ୍ଣ କହିଲେ ଛାଡ଼ିବ? କହିବି, ଚାରିଟା ଗୋଡ଼, ଆଠଟା ନାକ, 10ଟା କାନ, 15ଟା ଆଖି।
ହେରା କିଛି ନାହିଁ ଘୋଡ଼ାର।
ଆଉ ତମ ପାଖରେ କେମିତିଆଟେ ଅଛି କହୁନ?
ଘୋଡ଼ାର ଦିଟା ଆଖି ଅଛି, ଚାରିଟା ଗୋଡ଼ ଅଛି, ଦିଟା ହାତ ଅଛି, ପାଟି ଗୋଟେ ଅଛି, ନାକ ଗୋଟେ ଅଛି, ସବୁ।
ହଁ। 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 ଏଇଟା ପରେ ମୋ ଘୋଡ଼ା।
ଆଉ ହେ ତମେ କହିଲେ ଆଗ କହିଲ 20 20 15 15।
ମୁଁ ଟିକେ ଉଲାଳିଆ ଲୋକ, ଦେଶୀ ବେଶୀ ପକେଇ ଦେଇଛି ତ ମନ ମନେ ଜଙ୍ଗଲ ଏରିଆକୁ ଛାଡ଼ନ।
କାହାକୁ?
ମୋ ଘୋଡ଼ାକୁ।
ଆମେ କୋଉ ଘୋଡ଼ାକୁ ଚିହ୍ନିନୁ, ଆମେ କାହିଁକି ଛାଡ଼ିବୁ? ସେ ଆମ ଘୋଡ଼ା।
ଏଠିକି ଆଇଲ ଟିକେ, ଏଠିକି ଆ।
ଆମେ କାହିଁକି କାମ ଅଛି, ଏଠିକି ଆସ।
ମୁଁ ଯିବି ଏଠିକି। କେଡ଼େ ବେକାରିଆ ପିଲାଟା କିରେ।
ତମେ କେଡ଼େ ବେକେରିଆ ଲୋକଟା।
ତୋ ମା ତୋତେ କଣ ଖାଇ ଜନ୍ମ କରିଥିଲା କିରେ?
ତୋ ମା କଣ ଖାଇ ଜନ୍ମ କରିଥିଲା କିରେ?
ତୋ ମା କଣ ଖାଇ ଜନ୍ମ କରିଥିଲା?
ଲାକ୍ଟୋଜିନ୍।
ଲାକ୍ଟୋଜିନି ହଲିସି।
ହଁ, ସେ ଯାହା ହଉ ମ।
ଏଠିକି ଆସୁନି ଟିକେ।
ଆମେ ତମର କାମ ଅଛି, ତମେ ଆସ।
ମୁଁ ଯିବି।
ଦୂରେଇକି ରହ।
ମୋ ଘୋଡ଼ା ଛାଡ଼ିବ ନା ନାହିଁ?
ଛାଡ଼ିବୁନି ନା।
ଆଁ? କଣ କରି ଜାଣିଛୁ?
କଣ କରିବୁ?
ଆଁ?
କଣ କରିବୁ?
ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି, ଆରେ ଜଟି କାଟି ଚୁଟି, ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି, ଆରେ ଜଟି କାଟି ଚୁଟି।
ପଡ଼ିଅଛି। କଣ କରେ ଜାଣିଛୁ? ଏଇଟା ଟିକେ ରଖୁନୁ। ହାବୁଡ଼ରେ ପଡ଼ି ଅଛ। କଣ କରେ ଜାଣିଛ? ତମ ଜଟା କାଟିବି, ଆରେ ଜଟି କାଟି। ଜାଣିଛ? ଆସିଅଛି ରେ ଦୁର୍ଦଣ୍ଡ, ଏକା ମୁହିଁ ଆସି ଷଣ୍ଢ, ଏକା ମୁହିଁ ଆସି ଷଣ୍ଢ। ଏଥିରେ କେତେ କଣ କରିଛି ଜାଣିଛୁ?
ଦେଖିବାକୁ ତ ଏଇଟା କିଛି ନୁହେଁ।
100 କଦଳୀ ଗଛ କାଟିଛି।
କାହିଁକି 200ଟା ହେଲାନି?
ହଁ, ଯାହା ଗଣି ପାରିଲିନି। ତମର ଅଛି କଣ କାଟିଦେବି?
ଆମର କାଟିବା ଦରକାର ନାହିଁ।
ଆଉ କଣ ଥାଉ?
ଆମର ସରିଗଲେ ଆମେ ଖାଇବୁ କଣ?
ତମର ସରିଗଲେ
ତମେ ଯଦି କଦଳୀ ଗଛ କାଟିଦବ, ଆମେ ଖାଇବୁ କଣ?
ତମେ ତ ଯୋଡ଼ାକ ମୋ ଘୋଡ଼ା ପିଲା ଭଳିଆ ଦେଖାଯାଉଛ।
ଆଖିକି ସବୁ କଣ ଦେଖାଯାଉଛି?
ନବୀନ ପଟ୍ଟନାୟକ 5 ଟଙ୍କା ଚାଉଳ ଦଉଛି, କଣ ଖାଇବ କହୁଛ କିରେ?
5 ଟଙ୍କିଆ ଟଙ୍କା।
ପରା।
ଆମକୁ ମିଳୁନି ପରା।
ତମ ମିଳୁନି? ତମ ଅଜାକୁ କହୁନ ଆସନ କାର୍ଡ କରିବ। ବଜା ହେଇ ବଜା ହେଇ ବଜା ଏମଏଲଏ କରିଦବ। ଆଁ, ଯୁଦ୍ଧ ଜାଣିଛ? ଯୁଦ୍ଧ ଜାଣିଛ? କେତେ ପ୍ରକାର କହିଲ ଟିକେ। ହଁ, ତାପରେ ହଁ, ମୁଁ ଟିକେ ଦେଖେ। ଆଁ, ଯୁଦ୍ଧ କରିବା ରେଡି? ଆଉ ଦେଖି। ଜାଣିଛ?
ଆମେ ବି ଟେକିକି ଫୋପାଡ଼ି ଜାଣିଛୁ।
ଦେଖୁଛୁ ନା କେଡ଼େ ବଡ଼ ହେଇଛି ମୁଁ?
ଦେଖିବାକୁ ତ ହାତୀ।
ରଜାଙ୍କ ପ୍ରିୟ ମୁଁ।
ତେବେ ପ୍ରିୟ ହେଲା ଆମର
ଟେକି ଫୋପାଡ଼ି ଦେବେ ଏଠୁ। କୁସ୍ତି କରିବ? ଆଁ, କରିବା। ମୋ ଗୋଡ଼ା ଛାଡ଼ିବ ନା ନାଇଁ? ଆମର କେତେ ଜଣ ଅଛନ୍ତି ଜାଣିଛ? ବୀର ଅଛନ୍ତି, ଆଇବେ। କେତେ ବୀର ଦେଖିଛୁ? କେଡ଼େ ନୁଟୁ ଗୋଟେ ଡାକିରେ ଡାକିବି? ଶତ୍ରୁଘ୍ନ ମହାପ୍ରଭୁ, ଧାଇଁ ଆସ, ଧାଇଁ ଆସ।
ବାଳକେ, କିମ୍ପାଇଁ ଆମ ଯଜ୍ଞ ସହ ବନ୍ଧନ କରିଛ? ଛାଡ଼ି ଦିଅ ଅଶ୍ୱ।
ଆମେ ଛାଡ଼ିବୁ ନାହିଁ। ଏ ଭାଇ, ଏପରି ଫଡ଼ ଫଡ଼ ହୁଅ ନାହିଁ। ଦେଖୁଛୁ ଏ ଧନୁ, ଏ ଧନୁରେ ତୋର ମୁଣ୍ଡର ଗଣ୍ଡିଟାକୁ ଉତାରି ଦେବୁ।
ସାକ୍ଷୀ ଥାଅ ଦଶ ଦିଗ, ନାହିଁ ମୋର ଦୋଷ। ଜାଣି ଜାଣି ଡାକୁଅଛ ନିଜର ଆୟୁଷ। ଛାଡ଼ି ଯଜ୍ଞ ଭୟ ନ କରି ସନ୍ଦେହ, ପଶୁ ଇଚ୍ଛା ଯେଉଁ।
ହଁ, ଅଧମ୍ବ ବାଳକ କି ସାହସ ବାନ୍ଧିଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧିଅଛ ବଳେ ଯଜ୍ଞ। ଭାଇ ଶତ୍ରୁ ଘର କରିଛ ବିନାଶ, ତପ୍ତ ହୁଏ ଏକ ଏକ ପଣ, ତପ୍ତ ହୁଏ ଏକ। ଦୁହି ପାଷଣ୍ଡ ହେବା ଖଣ୍ଡ ଖଣ୍ଡ, ଦକ୍ଷିଣ ପରିବେ ବ୍ରହ୍ମଗଣ, ଦକ୍ଷିଣ ପରିବେ। ପିତା ଆମ୍ଭକୁ ତୁମର ଏ କ୍ଷଣେ ପେଶିବି ଯମପୁର, ଏ କ୍ଷଣେ ପେଶିବି ଯମପୁର।
ଲବକୁଶ ଦୁହେଁ କହନ୍ତି ଉତ୍ତର। କେଡ଼େ କେଡ଼େ ବୀର ଆସି ଗଲେ ଯମପୁର। ତୁ କିପରି ଆସି ଏତେ କରୁଛୁ ଚତୁର? ତୋର ପ୍ରାଣ ନେବ ନିଶ୍ଚୟ ଆମ ରାବଣ।
ଧମକ ଦେଖାଉଛ ମୋ ଆଗରେ ଚଳ। ଧମକ ଦେଖାଉଛ ମୋ ଆଗରେ ଚଳ। ହମାରି ଭାଙ୍ଗି ଦେବି ଦୁହିଁଙ୍କର ହାଟ କେତେ ଆଣ୍ଠା ପଣ ଏ କରୁଅଛ ମୋ ଆଗେ ପଣ। ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗପାଳ। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗପାଳ। ବାଳକ ମରଣେ ମୋର ନାହିଁ କିଛି ଦୋଷ। ଅତି କ୍ରୋଧ ମୋର ହୋଇ କୈକେୟୀ ନନ୍ଦନ। କୋପ ନିଜ ମୁଖରେ ଚଢ଼ାଇଲେ ବାଣ।
ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।